ଦେଖନ୍ତୁ, ଆମର ପ୍ରସ୍ତୁତି ହେଇଗଲା ବିନା ମାଛରେ ମାଛ ତରକାରୀ। ପିସ୍ ଗୁଡ଼ାକ କେମିତି ହେଇଛି, ରଙ୍ଗ ମଧ୍ୟ କେମିତି ହେଇଛି, ନରମ ହେଇଛି, ନ ଖାଇଲେ ଜାଣିପାରିବନି ଯେ ଏଇଟା ମାଛର ହେଇନି। ଆସନ୍ତୁ ଦେଖିବା କେମିତି ବିନା ମାଛରେ ମୁଁ ମାଛ ତରକାରୀ କଲି। ଆସନ୍ତୁ, ତା ପାଇଁ ଆବଶ୍ୟକ ପତ୍ର, ସାରୁ ପତ୍ର। ବାବୁଙ୍କୁ କହିଥିଲି ସାରୁ ପତ୍ର ଆଣିବା ପାଇଁ, ଟିକେ ଛୋଟ ହେଇଛି ପତ୍ର। ହଉ, ଆସନ୍ତୁ, ମୁଁ ଆଡ଼ଜଷ୍ଟ କରିକି ତା ଦେହର ଦେଇଦେବି ବାଟିଥିବା ବିରିକି। ବିରିକି ଚୋପା କାଢ଼ିକି ବାଟିକି ରଖିଥିଲି, ତା ଦେହରେ ଲୁଣ ଦେଇକି ମୁଁ ଫେଣ୍ଟି ଦେଲି। ଭଲରେ ଫେଣ୍ଟି ଦେଲେ ଲୁଣଟା ଠିକ୍ରେ ସବୁଆଡ଼ିକି ପାଇଯିବ। ମୁଁ ବର୍ତ୍ତମାନ ଫେଣ୍ଟି ଦେଲି। ଫେଣ୍ଟି ଦେଇକି ସେ ପତ୍ରରେ କେମିତି ସଦୁଅ ଦେଉଛି ଦେଖନ୍ତୁ। ବାଟିଥିବା ସଦୁଅକୁ ସେ ପତ୍ରରେ ମୁଁ ଏମିତି କରିକି ଚାରୋଟି ପତ୍ର ଦେଇଦେବି। ଦେଖନ୍ତୁ, ଏମିତି ଚାରୋଟି ପତ୍ର ଦେଇଦେଲେ ଏକା ସାଙ୍ଗରେ ଚାରୋଟି ପତ୍ର ବାମ୍ଫରେ ସିଝିଯିବ। ତାକୁ ରୋଲ ଭଳିଆ କରିକି ଆମେ ଗୁଡ଼େଇ ନେବା। ଯେଉଁ ସାରୁ ପତ୍ରରେ ଯେଉଁ ପିଠଉ ଦେଇଥିବା, ତାକୁ ରୋଲ ଭଳିଆ କରିକି ଗୁଡ଼େଇ ନେବା। ତାକୁ କାଢ଼ିକି ରଖିଦେଲି। ଏକା ସାଙ୍ଗରେ ଗୁଡ଼େଇ ସାରିଲେ ଇଟିଲି ଛାଞ୍ଚରେ କିଛି ପାଣି ଦେଇକି ତାକୁ ମୁଁ ସିଝେଇବି। ଦୁଇଟା ଆମର ହେଇଗଲା, ଆଉ ଦୁଇଟା ପିଠଉ ଦେଇଦେଲେ ଏକା ସାଙ୍ଗରେ ସିଝେଇ ଦେବି। ଏମିତି ପତ୍ର ତିନିଟା ଆମର ହେଇଗଲା, ପତ୍ର ହେଇଗଲା ସାଇଜ୍ ସାଇଜ୍ ହେଇକି। ଇଟିଲି ଛାଞ୍ଚ ହେଇ କିଛି ପାଣି ଦେଇଦେଇଛି, ତା ଦେହର ମୁଁ ଲାଷ୍ଟ ଛାଞ୍ଚରେ ସବୁ ଯେଉଁ ଚାରିଟା ବନେଇଥିଲି ତାକୁ ଦେଇଦେଲି। କିଛି ସମୟ 10-15 ମିନିଟ୍ ବାମ୍ଫରେ ତାକୁ ରଖିଦେବା। ଦୁଇଟା ଟମାଟୋ ଦେଇଦେଲି, ପିଠା ମଧ୍ୟ ସିଝିଯିବ, ତା ସଙ୍ଗେ ସଙ୍ଗେ ଟମାଟୋ ସିଝିଯିବ। ଟମାଟୋ ସିଝା ଟମାଟୋ ଯଦି ଗ୍ରାଇଣ୍ଡିଙ୍ଗ କରିକି ତରକାରୀ ଦେବା, ତରକାରୀ ମଣ୍ଡ ହେବ ଆଉ ଭଲ ଦେଖାଯିବ। ଆଉ କିଛି ସଦୁଅ ବଳିଥିଲା, ସେ ସଦୁଅ ମୁଁ ଉପରେ ଦେଇଦେଲି। ପତ୍ର ତ କମ୍ ଥିଲା। ଏବେ ମୁଁ ଦେଖୁଛି ହେଲା କି ନାହିଁ। ହଁ, ପିଠଉ ମଧ୍ୟ ସିଝିଗଲା। ଜାଣିବା କେମିତି? ପିଠା ଗୁଡ଼ାକ ସବୁ ଫାଟି ଯାଇଥିବ, ତେବେ ଯାଇକି ଜାଣିବା ଯେ ଆମର ହେଇଗଲାଣି ବୋଲିକି। ଏବେ ତାକୁ ଓହ୍ଲେଇ ଦେଲି। ଓହ୍ଲେଇ ଦେଇକି ଏବେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ଆବଶ୍ୟକ ଟିକେ ତେଲ ଦେଇଦେଲି। ତେଲ ଟିକେ ଦେଇ ଦେଇକି ମସଲାକୁ ଭାଜିଲେ ମସଲାଟା ଆମର କଞ୍ଚା ମସଲା ଦେବା ଗୋଟେ ଅଲଗା ଟେଷ୍ଟ, ଭଜା ମସଲା ଦେବା ଗୋଟେ ଅଲଗା ଟେଷ୍ଟ। ଜାଣି ହେବନି ଏ ତରକାରୀର କ'ଣ ମସଲା ଦିଆଯାଇଛି। କଞ୍ଚା ଦେଲେ ଜାଣି ହେବ ଏ ମସଲା କ'ଣ ଦିଆଯାଇଛି। ତେଣୁକରି ମୁଁ ଟିକେ ତେଲ ପକାଇ ଦେଇକି କାଟିକି ରଖିଥିବା ଟମାଟୋକୁ ଭାଜି ନେଲି। ଆଉ ପିଆଜ ମଧ୍ୟ କାଟିକି ରଖିଥିଲି, ତାକୁ ଭାଜିଦେଲି। ଆଉ ଅଦା 2 ଖଣ୍ଡ ପକାଇଲି, ବାଦାମୀ ମଞ୍ଜି ଯୋଡ଼େ ପକାଇଲି, ରସୁଣ ପକାଇଲି। ପକାଇକି ତାକୁ ମୁଁ ଭଲରେ ଭାଜି ନେଲି। ଜିରା ବି ଧୋଇକି ରଖିଥିଲି, ତାକୁ ଭାଜିଦେଲି। କେମିତି ଜାଣିବା ମସଲା ହେଇଗଲା? ଟମାଟୋଟା ମଉଳି ପଡ଼ିବ, ପିଆଜ ଟିକେ ମଉଳି ପଡ଼ିବ। ଲୁଣ ଦେଇଦେଲି। ସେଠି ସଦୁଅର ଟିକେ ଲୁଣ ଦେଇଦେଲି, ଏଠି ମସଲାରେ ଟିକେ ଲୁଣ ଦେଲି। ଆଉ ଗୋଟା ଗୁଜୁରାତିକି ଆମେ ଯଦି ଗ୍ରାଇଣ୍ଡିଙ୍ଗ କରିବା, ସେମିତି ଗୋଟାରେ ଟିକେ ଛେଚି ଦେଇକି ଆମେ ଯଦି ଗ୍ରାଇଣ୍ଡିଙ୍ଗ କରିବା, ମସଲାରେ ସେ ମିଶିଯିବ। ସେଥିପାଇଁ ତାକୁ ମୁଁ ଟିକେ ଛେଚିଦେଲି। ଛେଚି ଦେଇକି କଢ଼ାରେ ତାକୁ ମଧ୍ୟ ଭାଜିଦେଲି। ଆମର ଏବେ ମସଲା ହେଇଗଲା। ତାପରେ ସିଝେଇକି ରଖିଥିବା ୟାକୁ ବିରିରେ ଯେଉଁ କରିଥିଲି ସାରୁ ପତ୍ରରେ, ତାକୁ ମାଛ ଭଳି ପିସ୍ ପିସ୍ କରିକି କାଟି ନେବା। ଦେଖନ୍ତୁ, ମୁଁ କେମିତି ମାଛ ଭଳି ପିସ୍ ପିସ୍ କରିକି ତାକୁ କାଟିଦେଲି। ଆମର କଟା ସରିଗଲା। ୟାକୁ ଛାଣିଲେ ବହୁତ ଭଲ, କିନ୍ତୁ ଛାଣିଲେ ଡାକ୍ତର ତ କହୁଛନ୍ତି ଯେତେ କମ୍ ତେଲ ଖାଇବ। ସେଥିପାଇଁ ମୁଁ ନନଷ୍ଟିକ୍ କଢ଼ାରେ ୟାକୁ ଭାଜି ନେଉଛି। ଆଚ୍ଛା, ଦେଖନ୍ତୁ କେମିତି ପିସ୍ ଗୁଡ଼ାକ ହେଇଛି। ମାଛ କି ପିଠଉ ଜଣା ପଡ଼ୁନି, ମାଛ ପିସ୍ ଭଳି ଦେଖାଯାଉଛି। ଆଉ ତରକାରୀ ଯଦି ଆଳୁ ନ ପଡ଼ିବ, ତରକାରୀ ହେଲା ଅଧୁରା। ସେଥିପାଇଁ ଆଳୁ ମୁଁ ସିଝେଇକି ରଖିଦେଇଥିଲି। ସେ ଆଳୁକୁ ମୁଁ ସିଝେଇକି ରଖିଦେଇଥିଲି, ତାକୁ ଚୋପା କାଢ଼ିଦେଲି। କାଢ଼ିଦେଇକି ଆଳୁକୁ ମଧ୍ୟ ସେମିତି ଭାଜି ନେମି। ଆଳୁକୁ ଯଦି ଭାଜିକି ଆମେ ତରକାରୀ ପକାଇବା, ଆଉ ସିଝା ଆଳୁ ଭଳି ଜଣାପଡ଼ିବନି। ଆଉ ପୋଡ଼ା ଆଳୁ ଯେମିତି ବାସ୍ନାଟା ହୁଏ, ଟେଷ୍ଟ ହୁଏ, ସେ ପୋଡ଼ା ଆଳୁ ଟେଷ୍ଟ ପଳେଇ ଆସିବ। ସେଥିପାଇଁ ଆଳୁକୁ ଟିକେ ସିଝେଇ ଦେଇକି ତାକୁ ଟିକେ ତେଲରେ ଭାଜିଦେବା, ଲୁଣ ଦେଇ ଦେଇକି ଭାଜିଦେବା।
ଏତେ ଛୋଟ ଛୋଟ କରନି।
ବାସ୍, ଦି ଭାଡ଼ି ହେଇକି ମୋର ଭଜା ହେଇଗଲା। ଏବେ ଆଳୁକୁ ମୁଁ ଭାଜି ନେମି ତେଲରେ। ଆଳୁକୁ ଟିକେ ଲୁଣ ପକାଇ ଦେଇକି ରଖିଦେଇଛି। ଆଳୁ ଭଜା ହେବ ଜାଣିବ କେମିତି? ଟିକେ ତଳି ଟିକେ ଲାଗିଯିବ, ରଙ୍ଗ ଟିକେ ଖଇରିଆ ରଙ୍ଗ ପଳେଇ ଆସିବ, ତେବେ ଜାଣିବ ଆଳୁ ଭଜା ହେଇଗଲା ବୋଲିକି। ଏପଟେ ସ୍ଲୋରେ ଆଳୁକୁ ରଖିଦେଲି, ସେପଟେ ମୁଁ ମସଲା କଷୁଛି। ତେଲରେ ଟିକେ ଚିନି ଦେଲେ ତରକାରୀର ରଙ୍ଗ ଭଲ ଆସିବ, ସେଥିପାଇଁ ତେଲରେ ଟିକେ ଚିନି ଦେଇଦେଲି। ତା ସଙ୍ଗେ ସଙ୍ଗେ ଟିକେ ଲଙ୍କାଗୁଣ୍ଡ ଦେଲି। ଭାଜିଲା ବେଳେ ଗୋଟେ ଲଙ୍କା ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ବେଶୀ ନାହିଁ। ବାଟିକି ରଖିଥିବା ମସଲାକୁ ସେ ତେଲରେ ପକାଇଦେଲି। ଏବେ ଦେଖନ୍ତୁ କେମିତି ମସଲା ହେଇ ଆସିଲା। ମସଲା ହଳଦୀ ଚୁନା ମଧ୍ୟ ଟିକେ ପକାଇଦେଲି। ମସଲା ହେଇଗଲା ଜାଣିବା କେମିତି ନା, ତେଲ ଯଦି ଉପରକୁ ଉଠି ଆସିବ ତେବେ ଜାଣିବା ଯେ ମସଲାଟା ହେଇଗଲା। ତେଲଟା ଉପରକୁ ଦେଖାଯିବ, ଡିବି ଡିବି ହେଇକି ତେଲଟା ଦେଖାଯିବ, ତେବେ ଜାଣିବା ମସଲା ହେଇଗଲା।
ତରକାରୀ କେମିତି ଟେଷ୍ଟ ହେଇଛି।
ମୁଁ ଆମ ମାଛ ପିସ୍ ଗୁଡ଼ାକ ତ ଭାଜିକି ଆଉ କାଟିକି ଭାଜିକି ରଖିଥିଲି। ଏବେ ମସଲା ହେଇଗଲା, ମୁଁ ଯେଉଁ ଭାଜିକି ରଖିଥିଲି ମାଛ ପିସ୍ ତାକୁ ପକାଇଦେଲି। ତାପରେ ଆଳୁ ଦେଖ, ଭାଜିଦେବା ଯୋଗୁରୁ କେମିତି ରଙ୍ଗ ହେଇଯାଇଛି, ତା ଆଳୁକୁ ମଧ୍ୟ ପକାଇଦେଲି। ପକାଇଦେଇକି କିଛି ସମୟ ରଖିଦେଲି। ମସଲାରେ ରଖିଦେଲେ ମସଲାଟା ତା ଦେହକୁ ଠିକରେ ଯିବ। ତାପରେ ସେପଟେ ପାଣି ମୁଁ ଫୁଟେଇକି ରଖିଛି। କଞ୍ଚା ପାଣି ଦେଲେ ତରକାରୀଟା କଞ୍ଚା ପାଣି ହେଇଯିବ। ଏଇ ଯେଉଁ ଟମାଟୋ ଦେଇଥିଲି, ଗୋଟା ଟମାଟୋ, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ଦେଇଦେଲି। ଏବେ ତରକାରୀ ଆମର ଫୁଟିଗଲା। ଦେଖନ୍ତୁ ତରକାରୀ ଦେଖାହେଉଛି କେମିତି। ସେପଟେ ପାଣି ଫୁଟେଇକି ରଖିଛି, ଆଉ କିଛି ପାଣି ଦେଇଦେଲି। ଦେଖନ୍ତୁ, ପାଣି ଦେଇଦେଲି। କିଛି ସମୟରେ ପାଣି ସାଙ୍ଗେ ସାଙ୍ଗେ ଟାଣି ନେଲା। ତରକାରୀ ମଧ୍ୟ ପାଣିଆ ହେଲାନି କି ବହଳିଆ ହେଲାନି, ତରକାରୀ ମଖା ମଖା ହେଇଗଲା। ଏବେ ଆମର ପ୍ରସ୍ତୁତି ହେଇଗଲା ବିନା ମାଛରେ ମାଛ ତରକାରୀ। ଦେଖନ୍ତୁ ରଙ୍ଗ କେମିତି ହେଇଛି, ତରକାରୀ କେମିତି ହେଇଛି। ଆସନ୍ତୁ ଟେଷ୍ଟ କରିବା। ମୁଁ ତ ଖାଇକି ଦେଖ କେମିତି ହେଇଛି। ବିନା ମାଛରେ ମାଛ ତରକାରୀ ଆମର ପ୍ରସ୍ତୁତ ହେଇଗଲା।